ବାସୁଦେବପୁର ବସଷ୍ଟାଣ୍ଡ କାଳୀ ପୂଜା କମିଟି ପକ୍ଷରୁ ରୌପ୍ୟ ଜୟନ୍ତୀ ପାଳନ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡାଇ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ଵାଳ, ପୌର ଅଧ୍ୟକ୍ଷା ନିବେଦିତା ବେହେରା, ପୌର ଉପାଧ୍ୟକ୍ଷ ଉତ୍ତମ ବାରିକ, ସମାଜସେବୀ ଦେବ ସ୍ଵରପ ଧ୍ଵନି, ସମାଜସେବୀ ଶୁଭେନ୍ଦୁ ଭୂଷଣ ବେହେରା, ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି ଯୋଗଦାନ କରିଥିଲେ। ପ୍ରକାଶ ଥାଉ କି ଚଳିତ ବର୍ଷ ବସଷ୍ଟାଣ୍ଡ କାଳୀ ପୂଜା କମିଟି ପକ୍ଷରୁ ମାଙ୍କ ମନ୍ଦିର ସହ ପଥର ମୂର୍ତ୍ତି ସ୍ଥାପନ କରାଯାଇଛି। ଅତିଥିମାନଙ୍କ ସହ କିଛି କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ବାସୁଦେବପୁରରେ ବହୁ ଧୁମଧାମରେ କାଳୀପୂଜା ଚାଲିଛି। ଅପେରା ପାର୍ଟି ସହ ବିଭିନ୍ନ ପ୍ରକାରର ରାମଦୋଳି, ମୀନା ବଜାର, ଦୋକାନ ବଜାର, ଆଲୋକ ତୋରଣ ସଜ୍ଜାରେ ବାସୁଦେବପୁର ଶୋଭା ପାଉଛି। ଆସନ୍ତା 13 ତାରିଖରେ ଚାରି କାଳୀପୂଜା କମିଟି ପକ୍ଷରୁ ଏକା ସାଙ୍ଗରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।